କଟକରେ ଫାଷ୍ଟଫୁଡ ଓ ସର୍ବତ ଦୋକାନ ଉପରେ ଚଢ଼ାଉ। କଟକ କଲେଜ ଛକ ସ୍ଥିତ ଫାଷ୍ଟଫୁଡ ଓ ସର୍ବତ ଦୋକାନ ଉପରେ କଟକ ମହାନଗର ନିଗମର ଫୁଡ ସ୍କ୍ୱାଡର ଚଢ଼ାଉ। ଫାଷ୍ଟଫୁଡ ଓ ସର୍ବତରେ ବ୍ୟବହାର ଖାଦ୍ୟ ଦ୍ରବ୍ୟର ମାନ ଯାଞ୍ଚ କରିଛି ସ୍କ୍ୱାଡ। ଏହି ଯାଞ୍ଚ ସମୟରେ ସର୍ବତ ଦୋକାନୀମାନେ ଗ୍ଲାସ୍ ଠିକ୍ ଭାବେ ଧୋଉଛନ୍ତି କି ନାହିଁ, ଫାଷ୍ଟଫୁଡ ଓ ସର୍ବତରେ କେଉଁ ସବୁ ଜିନିଷ ମିଶାଉଛନ୍ତି, ତାହା ଖାଦ୍ୟ ଉପଯୋଗୀ କି ନାହିଁ ତାହା ଯାଞ୍ଚ କରିଛି ଫୁଡ ସ୍କ୍ୱାଡ ଟିମ୍। ତେବେ ଯାଞ୍ଚ ପରେ ଫୁଡ ସ୍କ୍ୱାଡ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି, କିଛି ଦୋକାନୀ ବ୍ୟବହାର କରୁଥିବା ଗ୍ଲାସ୍ ଠିକ୍ ଭାବେ ଧୋଉନାହାନ୍ତି। ତା ସହିତ ସର୍ବତରେ କିଛି ଏସେନ୍ସ ମିଶାଯାଉଛି, ଯାହା ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ।
ତେଣୁ ଏଠି ମୋର ସମସ୍ତଙ୍କୁ ମଧ୍ୟ କଷ୍ଟମରକୁ, ଆମର ଯେଉଁମାନେ ଖାଉଛନ୍ତି ପିଉଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ, ସେମାନେ ଦେଖନ୍ତୁ, ମିନିମମ୍ ସେମାନେ କୋଶ୍ଚିନ୍ କରନ୍ତୁ। ତାକୁ କୋଶ୍ଚିନ୍ କଲେ ମଧ୍ୟ ସିଏ ମଧ୍ୟ ତାଙ୍କର ଯେ କଲର୍ଟା କାହିଁ ମିଶାଇଲ, ବିନା କଲର୍ରେ କ'ଣ ସରବତ ହେଇପାରିବନି? ଯଦି କୋଶ୍ଚିନ୍ ବି କରନ୍ତେ, ତେବେ ମଧ୍ୟ ତାଙ୍କର ଗୋଟେ ଡର ରୁହନ୍ତା ଯେ ନାଇଁ, ଆମେ ଆଉ ମିଶାଇବୁ ନାହିଁ। ତେଣୁ ସେଇଟା ମଧ୍ୟ ଆମର ସଚେତନତା ଆମର ଯିଏ କଞ୍ଜ୍ୟୁମର୍ ଯିଏ ତାଙ୍କର ରହୁନାହିଁ ଏବଂ ଯାହାର ଫାଇଦା ନେଇକରି ସେମାନେ ଏଇଟାକୁ ବେପାରଟାକୁ ଆଗକୁ ନେଉଛନ୍ତି।
ସେ ଯେଉଁ କ୍ରାଇଟେରିଆଟା ଦେଇଥିଲେ, ସେଇଗୁଡ଼ା ଜାଣିବାଟା, କ୍ରାଇଟେରିଆଟା ଜାଣିବାଟା ଭୁଲ ହେଇଛି। ଏଇ ଟାଇପ୍ରେ ଭୁଲଟା ହେଇଛି, କ୍ରାଇଟେରିଆଟା ଜାଣିପାରିନୁ।
ଭୁଲ ହେଇଛି ଆପଣ? ଆଉ ଆଗାମୀ ଦିନରେ ଏମିତି କରିବେନି ତ?
ଆଗାମୀ ଦିନରେ କିଛି କୌଣସି ଭୁଲ ହେବନି। କଲର୍ ଏସେନ୍ସିଆଲି ଆଉ ୟୁଜ୍ କରିବାନି।
ତେବେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଏହି ଯାଞ୍ଚ ବେଳେ ବାରଣ କରାଯାଇ 1000 ଟଙ୍କା ଫାଇନ୍ କରାଯାଇଛି। ଆଗକୁ ବ୍ୟତିକ୍ରମ ଦେଖାଦେଲେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରପକ୍ଷରେ ଫାଷ୍ଟଫୁଡ ଓ ସର୍ବତ ବ୍ୟବସାୟ କରୁଥିବା ବ୍ୟବସାୟୀ କହିଛନ୍ତି ଯେ କିଛି ଭୁଲ ଆମ ଦ୍ୱାରା ହୋଇଛି, ଯାହାକୁ ଆଉ ଆମେ ପୁନର୍ବାର କରିବୁ ନାହିଁ।